ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ, କମେଣ୍ଟଟେ କରିକି ନିହାତି ଭାବରେ ଜଣାନ୍ତୁ। ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ତ ଏଇଟା ହେଉଛି ସକାଳ ଟାଇମ୍। ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଆସିଗଲି କିଚେନ୍କୁ। ମୁଁ ଅଟା ଲଗେଇକି ରଖିଥିଲି, ଅଟା ଲଗେଇଥିଲି। ତାପରେ ମୁଁ ଗାଧେଇଲି, ଗାଧେଇ ସାରିକି ପୂଜା ସାରିଲି, ତାପରେ ଆସିଛି ଏବେ। ଆଉ ଛୁଆ ତ ମାନେ ସାନ ଝିଅ ଉଠି ପଡ଼ିଛି, ବଡ଼ ଝିଅ ଶୋଇଛି। ତ ତାକୁ ମୁଁ ଉଠେଇବି, ମାନେ ଆଗ ବ୍ରେକଫାଷ୍ଟ ବନେଇ ସାରେ। ଆଉ ଏଇଟା ନା ମୁଁ ଜାକୁଛି କ'ଣ ପାଇଁ ନା, ଯେଉଁ ମାନେ କାଠଟା ମାନେ ଜଏଣ୍ଟ ହେଇଥିଲା, ସେଇଟା ଉଠି ଯାଉଛି। ତ ଅଠା ସେଟ୍ ହେଇଥିଲା ନା, ତ ଧୋଇ ଧୋଇକା ସେଇଟା ଉଠି ଯାଇଛି। ତ ସେଥିପାଇଁ ମୁଁ ସେଇଠୁ ସେଟ୍ କରୁଛି ତାକୁ। ତ ମୁଁ ଏବେ ବନାଉଛି ରୁଟି, ଆଉ ପରଟା କରିବିନି, ରୁଟି ବନେଇବି। ଆଉ ରୁଟି ସେ ହଁ କ୍ଷୀର ବସେଇଛି ସେପଟେ, ଆଉ ଏପଟେ ରୁଟି ବନାଉଛି। ଆଉ ପରଟା କରିଥିଲେ ହେଇଥାନ୍ତା, କିନ୍ତୁ ସକାଳୁ ରୁଟି ଦେବି ଝିଅଙ୍କ ପାଇଁ। ଆଉ ମ୍ୟାଗି ବି ମଝିରେ ମଝିରେ 2-3 ଦିନ ଖଣ୍ଡେ ତାଙ୍କୁ ମ୍ୟାଗି ଖୁଆଇଥିଲି। ତ ଡେଲି ବି ମ୍ୟାଗି ଦେବାଟା ଭଲ କଥା ନୁହଁ। ଆଉ ଚକୁଳି ମଝିରେ ମଝିରେ କରେ। ତ କ'ଣ ହେଉଛି କେଜାଣି, ଆଜିକାଲି ବଡ଼ ଝିଅ ଚକୁଳି ଖାଉନାହିଁ ଭଲ ଭାବରେ। ଆଉ ବିରି ସରିଯାଇଛି, ତ ଖାଲି ଚୁନାରେ ମୁଁ ଚକୁଳି କରୁଥିଲି, ତ ସେଥିପାଇଁ ବୋଧେ ଖାଉନଥିଲା କି କ'ଣ କେଜାଣି। ତ ମୁଁ ଭାବିଲି ରୁଟି ବନେଇଦେବି। ତ ଏଇଠି ମୁଁ ରୁଟି ବନେଇ ଦେଉଛି। ବାସ୍ 2-3 ପଟ, 2 ଖଣ୍ଡ ରୁଟି କରିବି ତାଙ୍କ ପାଇଁ, ଆଉ 2 ଖଣ୍ଡ ରୁଟିରେ ହେଇଯିବ। ବାସ୍ ବଡ଼ ସାଇଜ୍ର ବନେଇ ଦେଉଛି। ଆଉ ସାନ ଝିଅଟା ଏତେ ଖାଉନି ସକାଳୁ, ବାସ୍ ସେ ତ ମୋ କ୍ଷୀର ପିଉଛି ନା ଏବେ, ତ ସେଥିପାଇଁ ସେ କମ୍ ଖାଉଛି। କେବେ କେବେ ଖାଏ, ଆଉ ନହେଲେ ତା ଇଚ୍ଛା, ନହେଲେ ଖାଇବନି ସିଏ। ଆଉ ଏମିତି କଥା। ଆଉ ସେପଟେ କ୍ଷୀର ବସେଇଛି, ଆଉ ମାନେ କ୍ଷୀରଟା ଗରମ କରିଛି। ସକାଳୁ 9ଟା ପାଖାପାଖି କ୍ଷୀର ଏଥର ପହଞ୍ଚି ଯାଉଛି। ତ ସେଥିପାଇଁ ଭଲ ହେଉଛି, ପୁରା ଫ୍ରେଶ୍ ଫ୍ରେଶ୍ କ୍ଷୀର ବି ଗରମ କରିକି ଛୁଆଙ୍କୁ ଦେଉଛି। ଆଉ ଦେଖନ୍ତୁ, ଆଉ ମୁଁ ନା ଏମିତି ଗ୍ୟାସ୍ରେ ହିଁ ରୁଟି ଫୁଲାଏ, ମାନେ ନିଆଁରେ, ମାନେ ଗୁରୁବାର ଦିନ ଛାଡ଼ିକି। ଗୁରୁବାର ଦିନ କିନ୍ତୁ ଏମିତି ନିଆଁରେ ରୁଟି ସେକେ ନାହିଁ, ସତ କଥା। ଆଉ ଅନ୍ୟ ବାରରେ ସେକେ। ତ ବାସ୍ ଛୁଆଙ୍କ ପାଇଁ ରୁଟି ବନାଉଛି। ଆଉ ମୁଁ ତ ରୁଟି ଖାଇବିନି, ଆଉ ମୁଁ ଭାବୁଛି କାକୁଡ଼ି ମାନେ ଅଛି ତ କାକୁଡ଼ି ଖାଇବି କାଟିକି ସାଲାଡ଼। ତ ମାନେ ଏମିତି ନା ମୋତେ ଗାଜର ଫାଜର ଏସବୁ ନା ବା କଞ୍ଚା ଖାଇବା ପାଇଁ ଭଲ ଲାଗେ ନା, ତ ସେଥିପାଇଁ ବାସ୍ କାକୁଡ଼ି। ଆଉ କାକୁଡ଼ି ଏପଟେ ନା 20 ଟଙ୍କା କେଜିରେ ମିଳୁଛି, ଆଉ ବଢ଼ିଆ କାକୁଡ଼ି, ପିତା ବିଲକୁଲ ପିତା ଲାଗୁନାହିଁ, ବଢ଼ିଆ ଟେଷ୍ଟି ଲାଗୁଛି। ତ ବାସ୍ ଆଗ ନା ମୁଁ ଛୁଆଙ୍କ ପାଇଁ ରେଡ଼ି କରିଦେଉଛି ଖାଇବା, ଦେଖନ୍ତୁ। ଆଉ ଏଠି ବାସ୍ କ୍ଷୀର, ପ୍ଲେନ୍ କ୍ଷୀର ବି ସିଏ ଖାଇବନି, ତ ହାଲକା ଟିକେ ଚିନି, ଆଉ ଅଧିକା ଚିନି ଦେଲେ ବି ଖାଇବନି, ବାସ୍ ଅଳ୍ପ ଟିକେ ଚିନି ଆଉ ତାପରେ ରୁଟି ଲଗେଇକି ଦେଲେ ସେ ଖାଇବ। ଆଉ ନିଜ ହାତରେ ତ ଖାଉନି, ମୋତେ ହିଁ ଖୁଆଇବା ପାଇଁ ପଡ଼ିବ। ତ ଯାହା ବି ହଉ ସବୁ ରେଡ଼ି କରି ସାରେ। ଆଉ ଏଇଠି ଦେଖନ୍ତୁ ମୋ ପାଇଁ କାକୁଡ଼ି। ତ କାକୁଡ଼ି ଏମିତି ତ ମୁଁ ଚୋପା ସହିତ ବି ଖାଏ, କିନ୍ତୁ ନା ଚୋପାଟା କ୍ଲିନ୍ କଲେ ଆଉ ଟିକେ ଭଲ ଲାଗେ। ତ ସାନ ଝିଅ ବି ଖାଇବ ବୋଲି ଭାବୁଛି। ତ ଦେଖନ୍ତୁ, ଆଉ ବଢ଼ିଆ କାକୁଡ଼ି ଏପଟେ ପୁରା ଫ୍ରେଶ୍ ଫ୍ରେଶ୍ ତାଜା ବାଲା ମିଳୁଛି। ତ ନେଇକି ଆସିଥିଲି ସେଦିନ 20 ଟଙ୍କା, 20 ଟଙ୍କା କେଜି ହିଁ ଚାଲିଛି। ତ ବାସ୍ ଆଉ କିଛି ମାନେ ଖାଲି କଳା ଲୁଣ ଟିକେ ଦେଇକି ହିଁ ଖାଏ, ଆଉ ମାନେ ଚିଲି ଫ୍ଲେକ୍ସ ଟିକେ ଦେବି, ନହେଲେ ତ ଏମିତି ପ୍ଲେନ୍ ହିଁ ମୁଁ ଖାଏ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଇଟା ନାସ୍ତା କରୁଛି। ଆଉ କ'ଣ ବା ଖାଇବି ସକାଳୁ ନା, ଭଲ ବି ଲାଗୁନାହିଁ ଆଜିକାଲି। ଆଉ ଏମିତି ହିଁ ହାଲକା ଫୁଲକା ଟିକେ ନାସ୍ତା କରୁଛି, ତାପରେ ଦିନ ବେଳେ ଖାଉଛି, ତାପରେ ରାତିରେ ଯାଇ ସନ୍ଧ୍ୟା ଟାଇମ୍ରେ ବି ସେମିତି କିଛି ଖିଆପିଆ ହେଉନାହିଁ। ବାସ୍ ମୁଁ ଏଇଠି କଳା ଲୁଣଟା ବହୁତ ଦିନ ହେଲାଣି ଆଣିକି ରଖିଥିଲି, ଅଳ୍ପ ଟିକେ ଅଛି, ଆଉ କେବେ ମାର୍କେଟ ଗଲେ ଆଣିକି ଆସିବି। ତ ଦେଖନ୍ତୁ, ଏଇଠି ଚିଲି ଫ୍ଲେକ୍ସ ଟିକେ ପକାଇ ଦେଉଛି, ଟିକେ ହାଲକା ହାଲକା ରାଗ ରାଗ ହେବ। ଲଙ୍କା ଗୁଣ୍ଡ ଦେଇଥିଲେ ହେଇଥାନ୍ତା, କିନ୍ତୁ ଲଙ୍କା ଗୁଣ୍ଡଟା ଦେଲି ନାହିଁ। ବାସ୍ ଖାଲି ଏମିତି ଘରେ ଏଇଟା ମୁଁ ବନେଇଥିଲି ଚିଲି ଫ୍ଲେକ୍ସ, ତ ସେଥିପାଇଁ ମୁଁ ଟିକେ ପକାଇଦେଲି। ଆଉ ଛୁଆଙ୍କୁ ଏବେ ଯାଉଛି ବ୍ରସ୍ କରେଇବି, ବଡ଼ ଝିଅକୁ, ଆଉ ସାନ ଝିଅ ତ ତା'ର ରେଡ଼ି ହେଇଯାଇଛି ସେ ଉଠିକି। ଆଉ ମାନେ ନହେଲେ ତାକୁ ଯଦି ବ୍ରସ୍ଟା ଦେବି ନା, ସେ ବସିଥିବ, ଦେଖନ୍ତୁ, ଆଉ ଅଳସୁଆ ଛାଡ଼ିନି ତା'ର, ଆଉ ଏମିତି ବସିଥିବ, ମାନେ ଧରିକି ବସିଥିବ, ସେ ବ୍ରସ୍ କରିବନି। ତ ସେଥିପାଇଁ ମୁଁ ତାକୁ କହୁଛି ଜଲ୍ଦି ବ୍ରସ୍ କର, ପୁଣି ମୁଁ ରୋଷେଇ କରିବି ନା। ତ ମୁଁ ଭାବିଲି ଏବେ 10ଟା ହେଇଗଲାଣି, ତ ଚାଲ ତୋତେ ମୁଁ ବାଥରୁମ୍ ନେଇକି ଯିବି। ଆଉ ବାଥରୁମ୍ ତାକୁ ଗାଧୁଆ ପାଧୁଆ କରେଇଦେଲି, ଏକାଥରେ ଫ୍ରେଶ୍ ହେଇଗଲା। ନହେଲେ ଆଉ ଗୋଟେ।
ନହେଲେ ଆଉ ଥରେ ଗୋଟେ ଟେନସନ୍, ଛୁଆ ଗାଧେଇବେ, ଇଏ କରିବେ, କାମ ଛାଡ଼ିକି ପୁଣି ତାଙ୍କ ପିଛାରେ ପୁଣି ଯାଅ ଗାଧୋଇବା ପାଇଁ। ତ ଏଇଗୁଡ଼ା ନା କମ୍ବଳ ଆଉ ଯେଉଁ ବ୍ଲାଙ୍କେଟ୍, ମାନେ କୁଲର୍, ରାତିରେ କୁଲର୍ ଚାଲିଲେ ଥଣ୍ଡା ଲାଗୁଛି, ତ ସେଥିପାଇଁ କଢ଼ା ହେଇଛି। ଆଉ ସେଗୁଡ଼ା ସଫା କରିବି, ସଫା କରୁଛି, ଫୋଲ୍ଡ କରିବି ପରେ। ଆଉ ଝିଅ ଦେଖନ୍ତୁ କେମିତି କାନ୍ଦୁଛି, ତାକୁ ଭୋକ ହେଲାଣି। ସେ ଉଠିଲା ମାନେ, ସେ ଉଠିଲା ମାତ୍ରେ ସେ ଖାଇବା ପାଇଁ କାନ୍ଦିବ। ତ ଏଇଠି ରୁଟି ଆଉ କ୍ଷୀର ନେଇକି ଆସିଛି। ମୁଁ ସାନ ଝିଅକୁ କହୁଛି, ମାମା ତୁ ଆସେ ଖାଇବୁ ତ, ନହେଲେ ମୁଁ ଦିଦିକୁ ଦେଉଛି। ତ ସେ କାର୍ଟୁନ୍ ଦେଖୁଛି, ନହେଲେ ସେ ବହୁତ ହଇରାଣ କରନ୍ତା, ବହୁତ ହଇରାଣ କରେ। ତ ସେଥିପାଇଁ ତାକୁ ମୋବାଇଲଟା ଦେଇଛି, ଗୋଟେ ମୋବାଇଲ ସେ ଦେଖୁଛି। ଆଉ ଏଇଠି ଦେଖନ୍ତୁ, ତାକୁ ମୁଁ କହୁଛି କି ମାମା ମୋବାଇଲ ରଖିଦେ ଆଉ ତୁ ଆସିକି ଖା, ନହେଲେ ତୋତେ ମିଳିବନି ଖାଇବା, ଦିଦି ସବୁ ଖାଇଦେବ, ମୁଁ ଖାଇଦେବି। ଏମିତି କହିଲା ବେଳକୁ ସେ ଆସିକି ଖାଉଛି। ଆଉ ମୁଁ ବି ଛୁଆଙ୍କ ସହିତ ଖାଇଦିଏ, ନହେଲେ ମୋ ପାଇଁ ଆଉ ଗୋଟେ ଟାଇମ୍ ବାହାର କରିବା ପାଇଁ ପଡ଼ିବ। ଏପଟେ ପିଲା ଖାଉଛନ୍ତି, ସେପଟେ ମୁଁ ମୋର କାକୁଡ଼ି ଖାଉଛି। ବାସ୍ ହେଇଯିବ ବ୍ରେକଫାଷ୍ଟ। ଆଉ ତାପରେ ମୁଁ ରୋଷେଇବାସ ଆରମ୍ଭ କରିବି। ତାପରେ ବି ତା ଭିତରେ ବି ବହୁତ କାମ ଆସେ। ଛୁଆମାନେ ଛୋଟ ମୋଟ କାମ ବହୁତ ବଢ଼େଇ ଦିଅନ୍ତି। ଛୋଟ ଛୋଟ କାମକୁ ନେଇକି ବି ବହୁତ କାମ ହେଇଯାଏ। ଆଉ କପଡ଼ା ବି ମାନେ ଧୋଇଛି କାଲି, କାଲିର ମାନେ କାଲି, ହଁ, ସନ୍ଧ୍ୟା ଟାଇମ୍ରେ ମେସିନ୍ ଚଲା ହେଇଥିଲା, ତ କପଡ଼ା ଅଛି। ଆଉ ସେଗୁଡ଼ା ନେଇକି ପୁଣି ଶୁଖେଇବି। ନା ନା, ଶୁଖେଇକି ଆସିଲିଣି, ତ ଆଉଥରେ ପୁଣି କପଡ଼ା ଏକାଠି କରିଛି, ତ ସେଗୁଡ଼ା ଧୋଇବି। ତ ଏମିତି କଥା। ଆଉ ବହୁତ କପଡ଼ା ବି ବାହାରୁଛି, କ'ଣ କରିବା। ଆଉ ଯାହା ବି ହଉ, ମେସିନ୍ଟା ଆସିଛି ବୋଲି ଟିକେ ଏବେ ସମୟ ମୋତେ ମିଳୁଛି, ନହେଲେ ବହୁତ ହଇରାଣ ହେଇକି କପଡ଼ା ବି ଧୋଉଥିଲି ଆଉ ପୁରା। ତ ଏଇଠି ଦେଖନ୍ତୁ, ମୋର ବି ବ୍ରେକଫାଷ୍ଟ ହେଇଗଲା, ତାଙ୍କର ବି ବ୍ରେକଫାଷ୍ଟ ହେଇଗଲା। ଏବେ ଯାଉଛି ଆଉ ରୋଷେଇ ଆରମ୍ଭ କରିବି। ତ ଏଇଠି ଆସିଗଲି ରୋଷେଇ ରୁମ୍କୁ। ଦେଖନ୍ତୁ, ରୋଷେଇ ରୁମ୍ରେ ଏଇଠି ତ ମୁଁ ବସେଇଛି ଗୋଟେ ସାଇଡ଼୍ରେ ସେ ଅଣ୍ଡା ସିଝେଇ ଦେଇଛି ଛୁଆମାନଙ୍କ ପାଇଁ। ଅଣ୍ଡା ସିଝା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଅଣ୍ଡା ସିଝା କରୁଛି। ଆଉ ଏଇଠି ନା ମୁଁ ଟିକେ ଛେଚା ମସଲା ମାନେ ବନଉଛି, ଆଉ ଛେଚା, ହଁ, ଛେଚା ମସଲା ବନଉଛି। ତାପରେ ମାନେ ଯେଉଁ ମାଛ ଅଛି ଭଜା, ଛୋଟ ମାଛ, ତ ମୁଁ ଟିକେ ଏମିତି ଖାଲି ଖଟା ଟାଇପ୍ର ବନେଇବି। ସୋରିଷ ଦେଇଥିଲେ ହେଇଥାନ୍ତା, କିନ୍ତୁ ନା ଏବେ ଲାଇଟ୍ ନାହିଁ, ଲାଇଟ୍ ନାହିଁ, ତ ସେଥିପାଇଁ ଇନଭେଟରରେ ମୁଁ ଆଉ ମାନେ ମସଲା ବନଉନାହିଁ, ବାସ୍ ଏମିତି ଛେଚିକି ପକାଇଦେବି। ଆଉ ମୁଁ ଭାବୁଛି ଏଥର ନା ମାନେ ସୋରିଷଟାକୁ ଗୁଣ୍ଡ କରିକି ରଖିଦେବି, ଏମିତି ଭାବୁଛି। ଆଗରେ ମୁଁ ସେମିତି ହିଁ କରୁଥିଲି, କିନ୍ତୁ ବାଟିକି ଦେଲେ ଭଲ ଲାଗେ ଗୁଣ୍ଡଟା। ମାନେ ହଁ, ଗୁଣ୍ଡ କଲେ ବି ଭଲ ଲାଗେ ଯେ, ଗୁଣ୍ଡ ରଖିଥିଲେ ବି ତାକୁ ଆଗରୁ ବତୁରେଇକି ମାନେ ରଖିଦେବ, ତାପରେ ବନେଇଲେ ଭଲ ଲାଗେ। ତ ଆଉ ଯାହା ବି ହଉ, ତ ମୁଁ ଏଇଠି ସବୁ ରେଡ଼ି କରିସାରେ, ତାପରେ ବନେଇବି। ଆଜି ସମୟ ବି ହେଇଗଲାଣି, ବହୁତ ସମୟ ହେଇଗଲାଣି, ଆଉ ଅନ୍ୟ କାମ ବି ବହୁତ ରହୁଛି, କ'ଣ କରିବା। ବ୍ଲଗ୍ ନା ମୁଁ ଏମିତି ସାମ୍ନାରୁ ଜମାରୁ କରିପାରୁନାହିଁ, ସମୟ ହେଉନାହିଁ ଆଉ ଛୁଆଙ୍କୁ ନେଇକି, ସେଥିପାଇଁ ଏମିତି ରଖିଦେଉଛି, ମାନେ ଗୋଟେ ସାଇଡ଼୍ରେ ରଖିଦେଉଛି କ୍ୟାମେରା, ତାପରେ ଏମିତି ତାର ରେକର୍ଡ଼ିଂ ହେଉଛି, ପରେ ଭଏସ୍ ଦେଉଛି। ଏମିତି ହିଁ କରିବା ପାଇଁ ପଡ଼ୁଛି, ନହେଲେ ଜମାରୁ ଟାଇମ୍ ମିଳୁନାହିଁ। ଫ୍ରଣ୍ଟରୁ ଏମିତି ଭିଡ଼ିଓ ବନେଇବା ପାଇଁ ଜମା ସମୟ ମିଳୁନାହିଁ। ତ ଏଇଠି ମୁଁ ପିଆଜ ଫିଆଜ ସବୁ କାଟିକି ରଖିଦେଉଛି। ଆଉ ମାଛ କହିଲେ ଯେଉଁ ଛୋଟ ଚୁନା ମାଛ ଅଣା ହେଇଥିଲା ନା, ସେଇ ମାଛ ଗୁଡ଼ା ଭଜା ହେଇକି ରଖାହେଇଛି, ତ ମୁଁ ସେଇଗୁଡ଼ା ବନେଇବି। ଇଏ କହିଲେ କି ହଁ, ସେଇଗୁଡ଼ା କରିଦିଅ, ଖାଇଦେବା ବୋଲି। ଆଉ ଛୁଆଙ୍କ ପାଇଁ ଅଣ୍ଡା, ସେମାନେ ତ ଖାଇବେନି, ଏ ପିତା ପିତା ଲାଗିବ ସେଠି, ମାନେ ମିକ୍ସ ବି ହେଇଯାଇଛି ନା, ଟିକେ ଟିକେ ହାଲକା ପିତା ବି ଲାଗୁଛି। ତ ମାଛ ଖାଆନ୍ତିନି ଛୁଆ, ଦୁଇ ଝିଅ ମାଛ ଖାଇବେନି। ବଡ଼ ମାଛ ଯଦି ଅଣା ହେବ ତ ଏମିତି ଖୋଲିକି ଦେଲେ ଟିକେ ଟିକେ ଖାଇବେ, ନହେଲେ ଖାଇବେନି। ତାଙ୍କର ଚିକେନ୍ ଆଉ ଅଣ୍ଡା ପ୍ରିୟ। ତ ଏଇଗୁଡ଼ା ଦେଖନ୍ତୁ, ବାସ୍ ଏମିତି ଖାଲି ଟିକେ ଟିକେ ମାନେ ଖଟା ଟାଇପ୍ର ମାନେ ବନେଇବି। ତ ଚଡ଼ଚଡ଼ି ବା କ'ଣ କହନ୍ତି, ହଁ, ଚଡ଼ଚଡ଼ି କହନ୍ତି ନା, ତ ସୋରିଷ ଦେଉନି, ଏମିତି ବାସ୍ ଖାଲି ଟିକେ ଟମାଟୋ ଅଧିକା ଦେଇକି ବନେଇବି। ତ ଏଇଠି କଞ୍ଚା ଲଙ୍କା ବି କାଟି ସାରିଦେଲି। ଆଉ ସାନ ଝିଅ ଦେଖନ୍ତୁ ଆସିଗଲା, ସିଏ ବହୁତ ହଇରାଣ କରୁଛି, ସିଏ ମୋବାଇଲ ମାଗୁଛି। ମୁଁ ତାକୁ ମୋବାଇଲ ରଖିଦେଇଛି ତାଠୁ ନେଇକି, ସେ ଦେଖୁଥିଲା ଖାଲି ସକାଳ ଟାଇମ୍ରେ ତାକୁ ଦେଇଥିଲି, ଆଉ ତାପରେ ଫୋନ୍ଟା ମୁଁ ରଖିଦେଇଛି। ତ ସିଏ ବାର ବାର ମୋତେ ଡାକୁଛି, ହଇରାଣ, ବହୁତ ହଇରାଣ କରୁଛି। ଆଉ ମୁଁ କହୁଛି ମାମା ତୁ ଚାଲେ, ତୁ ଚାଲେ, ସେ ନା କିଛି ନା କିଛି ସେ ଜିଦି କରିବ, ସେଇଟା ଦେ, ଏଇଟା ଦେ, ଏଇଟା ଦେ, ଏମିତି କିଚେନ୍ର ସବୁ ମାନେ ସବୁ ଜିନିଷ ମାଗୁଥିବ। ଉପରେ ସେ ହାତ ବଢ଼ାଉଥିବ, ସେ ଉପରେ ଅଛି ଜିନିଷ, ମସଲା ଡବା ଫବା ସବୁ, ଏଇଟା ଦେ, ସେଇଟା ଦେ, ସେଇଟା ଦେ, ଏମିତି କରୁଥିବ। ମୁଁ ତାକୁ ମିଠା ଖା ଏମିତି କହୁଛି, ଟେଷ୍ଟି ମାମା, ଟେଷ୍ଟି ମିଠା। ତ ସେ କହୁଛି ନା ମୁଁ ଖାଇବିନି, ତରଭୁଜ ଖା। ମୁଁ ତାକୁ କହୁଛି ତରଭୁଜ ଖା, ୟମି ଲାଗୁଛି। ତ ସିଏ କହୁଛି ମୁଁ ତରଭୁଜ ବି ଖାଇବିନି, ଏମିତି କହୁଛି। ଆଉ ବହୁତ ହଇରାଣ କରେ, ତାକୁ ମୋବାଇଲ ଦରକାର, ତ ସେ ପୁରା ବିରକ୍ତ ହେଇଯାଉଛି।
ତ ଏମିତି କଥା। ଆଉ ଏପଟେ ମୁଁ ମସଲା କଷା ବି ଆରମ୍ଭ କରିଦେଲିଣି ତା ଭିତରେ। ଆଉ ଏଇଠି ଦେଖନ୍ତୁ, ସେ ଜମାରୁ ଯାଉନି, ଏତେ ଜିଦ୍ଦି, ବହୁତ ଜିଦ୍ଦି କରୁଛି। ଆଉ ତାକୁ ଲାଷ୍ଟ ମୁଁ କାଖେଇକି ରୋଷେଇ କଲି। ତ ତାପରେ ଏଇଠି ଦେଖନ୍ତୁ, ଏତେ ଜିଦ୍ଦି କଲା ଯେ ତାକୁ କାଖେଇକି ମୁଁ ରୋଷେଇ କରୁଛି ଲାଷ୍ଟ। ଆଉ ବହୁତ ହି ହଇରାଣ କଲା, ଜମା ଯାଉନାହିଁ ଜମାରୁ। ଆଉ ଏଇ ତାରଟା ସେଠି କିନ୍ତୁ କରେଣ୍ଟ ଯାଉନାହିଁ, ଏମିତି ହିଁ ତାରଟା ଅଛି। ଆପଣମାନେ ଭାବୁଥିବେ ଏଇଟା କରେଣ୍ଟ ଯାଉଛି, କିନ୍ତୁ କରେଣ୍ଟ ନାହିଁ। ସେଥିରେ ଖାଲି ଏମିତି ଲଗା ହେଇଛି। ମାନେ ସେଠି ମୁଁ ଯେତେବେଳେ ରୋଷେଇ କରୁଥିଲି ଆଗରେ ନା, ଏଠି ଏତେ ରୋଶନୀ ଆସୁନଥିଲା, ତ ସେଥିପାଇଁ ଆଉ ଗୋଟେ ବଲ୍ବ ସେଠି ଲଗାଯାଉଥିଲା। ତ ଏବେ ଚେଞ୍ଜ କରାହେଲା, ତ ବାସ୍ ଏମିତି ହିଁ ତାରଟା ଏଠି ଅଛି, ସେ କିଛି ବି କନେକ୍ସନ୍ ଦିଆହେଇନି। ତ ଶେଷରେ ମୁଁ ତାକୁ ଓହ୍ଲେଇ ଦେଲି ଆଉ ବିରକ୍ତ ହେଇକି ମୁଁ କହୁଛି, ତୁ ଯା। ତାପରେ ଏଇଟା ରାତିରେ ମାନେ ବନେଇଛି ମଟନ୍। ତ ଏଠି ମଟନ୍ କଷା ଟିକେ କାଢ଼ିଥିଲି, ତ ତାଙ୍କୁ ଦେଉଛି। ବାପ ଝିଅ ଖାଇବେ, ବଡ଼ ଝିଅ ତ ଖାଇବନି, ସାନ ଝିଅ ତା ବାବା ଖାଇବେ। ଆଉ ମାନେ ସାନ ଝିଅ ପୁରା ଛାନିଆ ହେଇଗଲାଣି ଖାଇବା ପାଇଁ। ଆଉ ମଟନ୍ ସହିତ ମୁଢ଼ି ଖାଇବେ, ତ ମୁଢ଼ି ନେଇକି ଯାଉଛି। କ'ଣ କହୁଛି? ଟେଷ୍ଟି ମାମା। ତ ଏଇଟା ରାତିର ଖାଇବା ଦେଖନ୍ତୁ। ଆଉ ଆମର ମଟନ୍ କରି, ତାପରେ ଉଷୁନା ଭାତ, ଉଷୁନା, ହଁ, ମଟନ୍ କରି ସହିତ ଉଷୁନା ଭାତ ହିଁ ତ ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ ରୁଟି କରିଥାନ୍ତି, ଅଟା ଲଗେଇକି ରଖିଥିଲି, କିନ୍ତୁ ରୁଟି କଲିନି। ଆଉ ମୋତେ ତ ବେଶୀ ଭଲ ଲାଗେ ମଟନ୍ ସହିତ ଭାତ ଖାଇବା ପାଇଁ, ତ ସେଥିପାଇଁ ଭାତ ହିଁ ଆଉ କରିଛି। ତ ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଏ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସି।